ନୂଆଗାଁ ଥାନା ନିକଟରେ ଆଜି ଟ୍ରାକ୍ଟର ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଦେଓଖାଳି ଗ୍ରାମର ଅମ୍ବିକା ପ୍ରଧାନ ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଚିକିଟି ବ୍ଲକ ଲାଲମେଣ୍ଟା ଗ୍ରାମର ବିଷ୍ଣୁପ୍ରିୟା ପ୍ରଧାନ, କେ ନୂଆଗାଁ ପଞ୍ଚାୟତ କେ ଖୁଦୁଡ଼ି ଗ୍ରାମର ସୁଶୀଳା ମଲ୍ଲିକ ଏବଂ ନାବାଳକ ମହେଶ ମଲ୍ଲିକ, ଚିକିଟି ଅଞ୍ଚଳର ଥବିର ସାହୁ ଆହତ ହୋଇଥିବା ଜଣାପଡ଼ୁଛି। ସୂଚନାଯୋଗ୍ୟ, ଲାଲମେଣ୍ଟା ଗ୍ରାମର ପଦ୍ମଲୋଚନ ପ୍ରଧାନ, ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ପ୍ରଧାନ ଉଭୟେ ଚିକିଟି ପେଣ୍ଠାରେ ପିଲାଙ୍କ ପାଠ ପଢ଼ିବା ସକାଶେ ଦୀର୍ଘଦିନ ରହିଆସୁଛନ୍ତି। ଦେଓଖାଳି ଗ୍ରାମରେ ଯାତ୍ରା ହେବା ସକାଶେ ଝିଅ ବିଷ୍ଣୁପ୍ରିୟା ପ୍ରଧାନ, ଜ୍ୱାଇଁ ପଦ୍ମଲୋଚନ ପ୍ରଧାନ ପରିବାରଙ୍କୁ ଧରି ଶାଶୁ ଅମ୍ବିକା ପ୍ରଧାନଙ୍କ ଘରକୁ ଆସିଥିଲେ। ଯାତ୍ରା ସରିବା ପରେ ଆଜି ଝିଅକୁ ଧରି ଅଟୋ ଯୋଗେ ଓ ଦେଓଖାଳି ଛକରେ ନିଜ ଗ୍ରାମକୁ ଯିବା ପାଇଁ ଅପେକ୍ଷା ରହିଥିବା କେ ଖେଦୁଡ଼ି ଗ୍ରାମର ସୁଶୀଳା ମଲ୍ଲିକ ଏବଂ ପୁଅ ମହେଶ ମଲ୍ଲିକ ସମସ୍ତେ ମିଶି ଅଟୋ ଯୋଗେ ଚିକିଟି ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଲି ବୋଝେଇ ଟ୍ରକରେ ବାଲି ବୋଝେଇ ଟ୍ରାକ୍ଟରଟି ଫେରୁଥିବା ବେଳେ କେ ନୂଆଗାଁ ଥାନା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଥବିର ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ONI news.